ମୋ ସାଙ୍ଗ କତିକି ଫୋନ୍ କଲି, ମୁଁ କ'ଣ କରୁଛୁ, ଆଉ ଫୋନ୍ ଫୋନ୍ ନାହିଁ, କ'ଣ ଖାଇସାରିଲୁଣୁ? କହିଲା ହଁ ଖାଇସାରିଲି। ମୁଁ କ'ଣ ଖାଇଲୁ? କହିଲା ଏ ଗାଣ୍ଡି ଫଳ ଦୁଇଟା ହେଇଥିଲା, ଦୁଇ ଚାରିଟା ଖାଇଦେଲି। ଆଉ ଶାଗ ମୋ ସ୍ତ୍ରୀ ଯାଇଥିଲା ଗାଁକୁ, ସେ ଆଣିଥିଲା ଇଏ କଳମ ଶାଗ ବସ୍ତେ ଖଣ୍ଡ, ଭଜା ଖାଇଲୁ। ଆଉ ମୋତେ ପଚାରିଲା ତମେ କ'ଣ ଖାଇଲ? ମୁଁ କହିଲି ଆମର ଏଇ ଗଛରେ ଯେଉଁ ହଲୁଥିବା ଲମ୍ବା ଲମ୍ବା ଫଳ ଆଉ ମାଟି ତଳେ ଯେଉଁ ଫଳ ହେଇଥାଏ ତାକୁ, ଆଉ ଗଛରେ ଡାଳରେ ଯେଉଁ ଫଳ ହେଇଥିଲା ତାକୁ ଖାଇଲୁ, ତରକାରୀ ହେଇଥିଲା ଖାଇଲୁ। କହିଲା ଆଉ କ'ଣ ହେଇଥିଲା? ମୁଁ କହିଲି ଆମ ବାଡ଼ିରେ ନା ଗୋଟେ ପୋଖରୀ ଅଛି, ପୋଖରୀରେ ଅଛି କ'ଣ କଙ୍କଡ଼ା ଥିଲା ନା, ବଡ଼ ବଡ଼ କଙ୍କଡ଼ା, ତାକୁ ଆମେ ଧରିଥିଲୁ ଖାଇଛୁ। କହିଲା ହଁ ଭଲ ହେଇଛୁ ତରକାରୀ। ମୁଁ ଗାଣ୍ଡି ଫଳ କ'ଣ? କହିଲା କୁକୁଡ଼ା ଯେଉଁ ଅଣ୍ଡା ଦିଅନ୍ତିନି, ସେଇଥିରୁ ଦୁଇ ତିନିଟା କ'ଣ ଖାଇଛି। ଆଉ ତାପରେ ଆଉ ଆମର କଳମ ଶାଗ ମୋ ସ୍ତ୍ରୀ ଆଣିଥିଲା, ତାକୁ ଭାଜିକି ଖାଇଛି। ଆଉ ତମର ଲମ୍ବା ଲମ୍ବା ଫଳ? ମୁଁ ସଜନା ଛୁଇଁ, ଟମାଟୋ, ବଢ଼ି ତରକାରୀ ହେଇଥିଲା ନା, ଟମାଟୋ ଆଉ ଆଳୁ ତରକାରୀ ହେଇଥିଲା। ଆଉ ଜାଣିପାରୁନ ଲମ୍ବା ଲମ୍ବା ହେଉଛି ସଜନା ଛୁଇଁ ଆଉ ଟମାଟୋ ଗଛ ସାରା ଗଛରେ ଫଳେ, ଡାଳରେ ଫଳେ ନା, ଆଉ ମାଟି ତଳ ଫଳ ହେଉଛି ବା ଆଳୁ ତରକାରୀ ହେଇଥିଲା। ଆଉ କଙ୍କଡ଼ା ତରକାରୀ କରିଥିଲୁ, ଆଉ ବଡ଼ କଙ୍କଡ଼ା ଆମ ବାଡ଼ିରେ।